ବିଶ୍ୱ ହିନ୍ଦୁ ପରିଷଦ ବିଞ୍ଝାରପୁର ପ୍ରଖଣ୍ଡ ପକ୍ଷରୁ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ସମାରୋହ ପାଳିତ ହୋଇଯାଇଛି। ଆଜି ମଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନାମ ମନ୍ଦିର ପରିସରରେ ଥିବା ଭାରତ ମାତା ସେବା ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ଧର୍ମ ସବୁଠୁ ଶ୍ରେଷ୍ଠ ଧର୍ମ, ତେଣୁ ତାକୁ ବଞ୍ଚାଇ ରଖିବାକୁ ହେଲେ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଏହାଛଡ଼ା ଆମର ଗୋମାତାମାନଙ୍କୁ ହତ୍ୟା କରାଯାଉଛି, ଯାହାକି ହିନ୍ଦୁ ଧର୍ମ ପାଇଁ ଶୁଭଙ୍କର ନୁହେଁ। ତେଣୁ ଯଥାଶୀଘ୍ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଦଣ୍ଡ ମିଳୁ, ଏସବୁ ବିଷୟରେ ଧ୍ୟାନ ଦେବାକୁ ନାମ ମନ୍ଦିରର ମୁଖ୍ୟ ସଚ୍ଚିଦାନନ୍ଦ ମହାରାଜ ଉପସ୍ଥିତ ଥିବା ସଂଗଠନ ସମସ୍ତ କର୍ମକର୍ତ୍ତାଙ୍କୁ ନିଜ ଅଭିଭାଷଣ ଜରିଆରେ ଅବଗତ କରାଇଥିଲେ। ଏହାଛଡ଼ା ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ବିଞ୍ଝାରପୁର ପ୍ରଖଣ୍ଡର ସଭାପତି ଡକ୍ଟର ଭାଗୀରଥୀ ମଲ୍ଲିକ, ସମ୍ପାଦକ ଜ୍ୟୋତି ପ୍ରକାଶ ନାୟକ, ବିଶ୍ୱ ହିନ୍ଦୁ ସଭାପତି ସମୀର କୁମାର ନାୟକ, ପ୍ରଖଣ୍ଡ ସହ ସମ୍ପାଦକ ବିଶ୍ୱଜିତ ବିନ୍ଧାଣୀ, ମୁଖ୍ୟ ଅତିଥି ଅଙ୍ଗାଲୋ କଲେଜର ପୂର୍ବତନ ଅଧ୍ୟକ୍ଷ ଗଜେନ୍ଦ୍ର କୁମାର ଧଳ, ମୁଖ୍ୟ ବକ୍ତା ସଚ୍ଚିଦାନନ୍ଦ ଦାସ ମହାରାଜ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।